ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ପରମାନନ୍ଦମାଧବମ୍। ରାମଂ ଲକ୍ଷ୍ମଣଂ ପୂର୍ବଜନ୍ମ ରଘୁବରଂ ସୀତାପତେ ସୁନ୍ଦରମ୍ କାକୁତ୍ସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଧାର୍ମିକम्। ରାଜେନ୍ଦ୍ରଂ ସତ୍ୟଶିଖି ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରି ଅତୁଳିତ ବଳଧାମं ହେମଶୈଳାଭଦେହं ଦନୁଜବନକୁଶାନୋ ଜ୍ଞାନିନାମଗ୍ରଗଣ୍ୟं ସକଳ ଗୁଣନିଧାनं ବାନରାଣାମଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ରଘୁପତିପ୍ରିୟଭକ୍तं ବାତଜାतं ନମାମି। बोले सियावर रामचंद्र की। ନବମ ଅଧ୍ୟାୟ। ସକଳ ଧର୍ମ ରାଜା ଆଗେ ନିରୂପି ଭୀଷ୍ମ ଅନୁରାଗେ କୃଷ୍ଣ ଚରଣେ ସ୍ତୁତି ବାଦ। ନବମ ଅଧ୍ୟାୟ ସମ୍ବାଦ। ସୂତୋବାଚ। ଏମନ୍ତେ ପ୍ରାଣୀବଧ ଭୟ ନିବେଦେ ଧର୍ମରତନୟ ସକଳ ଧର୍ମଜ୍ଞାନ ରଥେ ବିଜୟ କଲେ ନିଜ ରଥେ। ମିଳିଲେ କୁରୁକ୍ଷେତ୍ରେ ଯାଇ ଭୀଷ୍ମ ଅଛନ୍ତି ଯହିଁ ଶୋଇ ରାଜା ସଙ୍ଗତେ ଚାରି ଭ୍ରାତେ ସଜ ହୋଇଲେ ଯେ ଯା ରଥେ। ଉତ୍ତମ ସୁନାନା ବର୍ଣ୍ଣ ସ୍ୱଭାବେ ରତ୍ନ ବିଭୂଷଣ ତାହାଙ୍କ ସଙ୍ଗେ ବିପ୍ରଜନେ ଗମନ କଲେ ତୋଷ ମନେ। ଗୋବିନ୍ଦ ନନ୍ଦୀ ଘୋଷ ରଥେ ବସିଲେ ଅର୍ଜୁନ ସଙ୍ଗତେ। ପାଣ୍ଡବ ମଧ୍ୟେ ଯୁଧିଷ୍ଠିର କିୟ ବା ଦେବା ପଟାନ୍ତର। ଗୃହକ ଗଣ ମଧ୍ୟ ଗତେ କୁବେର ପ୍ରକାଶ ଯେ ମନ୍ଦେ। ଏମନ୍ତେ କୁରୁକ୍ଷେତ୍ର ଗଲେ ପାଣ୍ଡବେ ଗୋବିନ୍ଦଙ୍କ ତୁଲେ ସରସୟନେ ଗଙ୍ଗା ସୁତ ଦେଖିଲେ ରାଜା ଧର୍ମ ସୁତ। ଅବନୀ ପୃଷ୍ଠେ ବହୁଗତ କିବା ମୋର ଭୂମି ଗତ। ପାଣ୍ଡବେ ଗୋବିନ୍ଦର ତୁଲେ ଭୀଷ୍ମ ଚରଣେ ପ୍ରଣମିଲେ। ବ୍ରହ୍ମର୍ଷି ଦେବ ଋଷି ଗଣେ ଅପରେ ରାଜ ଋଷିମାନେ ମିଳିଲେ ଯାଇ କୁରୁକ୍ଷେତ୍ରେ ଭୀଷ୍ମଙ୍କୁ ଦେଖି ପାରର୍ଥେ।
ରାଧେ ଶ୍ୟାମ ରାମ ସୀତା ରାମ ସୀତା ରାମ।
ରେଣୁକା ସୁତ ପରଶୁରାମ, ବଶିଷ୍ଠ ଇନ୍ଦ୍ରପ୍ରଦ ପ୍ରମଦନ, ତ୍ରିତ ଶୀତ ମଦ, ଗୌତମ କାକ୍ଷବାନ ସିଦ୍ଧ, ଅତ୍ରିକ ଶିକ ସୁଦର୍ଶନ, କଶ୍ୟପ ଅଙ୍ଗିରସ ନାମ, ନିର୍ମଳ ଚେତା ବ୍ରହ୍ମଚାରୀ ମିଳିଲେ ଶୁକବାଦୀ କରି। ଏମନ୍ତେ ସର୍ବମୁନି ଜନେ ମିଳିଲେ ଭୀଷ୍ମ ସନ୍ନିଧାନେ। ମୁନିଙ୍କି ଦେଖି ବସୁତ୍ତମ ଶୟନେ କଲେ ଯେ ପ୍ରଣାମ। ଧର୍ମଜ୍ଞ ଗଙ୍ଗାର କୁମର ଦେଶ କାଳଙ୍କ ମହାଧୀର। ତେଣୁ ପୂଜିଲେ କେ କେ ମୁନିଙ୍କେ ଦୃଢ଼ ମାନସିକ ମାୟାରେ ଯେ ଧରେ ଶରୀର ଅନାଦି ପ୍ରଭୁ ନିରାକାର। କୃଷ୍ଣଙ୍କୁ ହୃଦୟରେ ବସାଇ ପୂଜିଲେ ଦୃଢ଼ ଚିତ୍ତ ହୋଇ। ପ୍ରେମୀ ଲୟ ଭାବ ହୋଇ ନିକଟେ ଥିବା ପଞ୍ଚ ଭାଇ। ପାଣ୍ଡୁପୁତ୍ରଙ୍କୁ ଦୟା ଚିତ୍ତେ ଭାବେ ବୋଲନ୍ତି ଅଶ୍ରୁ ନେତ୍ରେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଏ ବଡ଼ କଷ୍ଟ ମୋର ଚିତ୍ତେ, ଏ ପାଞ୍ଚ ଭାଇ କୁନ୍ତୀ ସୁତେ, ବନେ ବଞ୍ଚିଲେ କଷ୍ଟ କର୍ମେ, ଜୀବନ ପୋଷି ବିପ୍ର ଧର୍ମେ। ଯେଣୁ ଗୋବିନ୍ଦ ଆଶ୍ରେ ଥିଲେ ଅନେକ ସଙ୍କଟ ତରିଲେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସ୍ୱାମୀ ମରଣେ କୁନ୍ତୀ ସାଧୁ ସ୍ୱଭାବେ ବାଳକୁଳ ବଧୂ, ପୁତ୍ରଙ୍କ ତୁଲେ ବହୁ କ୍ଲେଶେ ଦୁଃଖେ ବଞ୍ଚିଲା ବନବାସେ। କାଳର ବଶ ଏ ଜଗତ, ପ୍ରାଣୀ କାଳର ଆୟତ୍ତ। ସେ କାଳ ବଶ ସର୍ବେ ମିଳି ବଳି ଚଳି, ପବନ ଯେହ୍ନେ ଘନା ବଳି। ଯେ କୋଳେ ରାଜା ଧର୍ମ ସୁତ, ରକ୍ଷକ ଭୀମ ଗଦା ହସ୍ତ, ଅର୍ଜୁନ ଯହିଁ ଧନୁ ଧରେ, ଯହିଁ ଗୋବିନ୍ଦ ରକ୍ଷା କରେ। ଯେ କୋଳେ ପଡ଼ଇ ବିପତ୍ତି, ଏମନ୍ତ ବିଧାତାର ଗତି। ଏ କୃଷ୍ଣ ମନେ କିବା ଥାଇ, ତାହା ତ କେହି ନ ଜାଣଇ। କେ ଜାଣି ପାରେ ତାର ଗତି, ଯହିଁ ପଣ୍ଡିତେ ଭ୍ରମନ୍ତି। ସଂସାର କର୍ମର ଆୟତ୍ତ, ଏହାକୁ ଜାଣ କୁନ୍ତୀ ସୁତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଏଣୁ ତ କିଛି।
ପରମ କାରଣ। ମାୟାରେ ଲୋକ ମନ ହରି, ଯାଦବ ବଂଶେ ଅବତରୀ। ଏହାର ଭାବ ଗତି କିଛି ଜାଣଇ ପଶୁପତି।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ନାରଦ ଜାଣେ ଭାବ ଘେନି, କିବା କପିଳ ମହାମୁନି। ତୁ କୃଷ୍ଣ ମହିମା ନ ଜାଣି ମାତୁଳ ସୁତ ପ୍ରାୟ ମଣି। ପ୍ରିୟ ସୁହୃଦ ମିତ୍ର ପରି ସଚିବ ବୁଦ୍ଧି କିଆ ଚୋରି। ଏହାଙ୍କୁ ଦୈତ୍ୟରେ ନିଜକେ ପେଶିଲୁ ପଞ୍ଚଗ୍ରାମ କରି। ସୁହୃଦ ପଣେ ସ୍ନେହ କରି ରଥେ ସାରଥି ପଣେ ବରି। ଯୋହେ ପ୍ରଭୁ ଭାବଗ୍ରାହୀ ସ୍ୱଭାବେ ପରାପର ନାହିଁ। ଏଣୁ ତା ଉଚ୍ଚ ନୀଚ କର୍ମ ଯୋଗ୍ୟ ଅଯୋଗ୍ୟ ସବୁ ସମ, ତଥାପି ଭକତଙ୍କ ହିତେ ଦେଖ ଈଶ୍ୱର ଦୟା କେତେ। ମୋ ଜୀବ ଛାଡ଼ିବାର କାଳେ ମିଳିଲା ଶର ଶଯ୍ୟା ତଳେ। ଯାର ଚରଣେ ଭକ୍ତି ବଳେ, ନିଶ୍ଚଳ ମନେ ଅନ୍ତରାଳେ। ତୁଣ୍ଡେ ଯେ ନାମ ଉଚ୍ଚାରନ୍ତି, ପରମ ପଦେ ସେ ମିଶନ୍ତି। କର୍ମ ବାସନା ଯାଇ ଦୂର, ଏମନ୍ତ ମହିମା ଯାହାର। ସେ ଦେବ ଦେବ ଭଗବାନ, ଭାବି ଜାଣିଲେ ମୋର ମନ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ପ୍ରଫୁଲ୍ଲ କମଳ ଲୋଚନ, ସୁନ୍ଦର ହସିତ ବଦନ, ଚକ୍ର ସହିତେ ଚାରି ବାହୁ, ସେ ମୋର ଧ୍ୟାନ ପଥେ ରହୁ। ଅଗ୍ରେ ପ୍ରକାଶ ହେଉ ମୋର, ମୁହିଁ ଛାଡ଼ିବି କଳେବର।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ସୁତୋବାଚ। ଭୀଷ୍ମ ବଚନ କର୍ଣ୍ଣେ ଶୁଣି ଧର୍ମନନ୍ଦନ ମନେ ଗୁଣି ଭୀଷ୍ମକୁ ଶରତଳ୍ପେ ଚାହିଁ କର ଯୁଗଳ ଶିରେ ଦେଇ ବିବିଧ ଧର୍ମ ପଚାରିଲେ। ଅଶେଷ ମୁନି ଗଣ ତୁଲେ ସ୍ୱଭାବ ଧର୍ମ ଯେ ଜଗତେ ଚତୁର ବର୍ଣ୍ଣାଶ୍ରମ ମତେ। ରାଗ ବୈରାଗ୍ୟ ଆଦି କରି ଯେ ମାର୍ଗେ ସଂସାର ନିସ୍ତରେ, ଯେ ଦାନ ଧର୍ମ ରାଜ ଧର୍ମ ମୋକ୍ଷ ସମାନେ ଯେତେ କର୍ମ ଯଥା ବିଭାଗେ ଯେତେ କରି ଗୃହୀ ବନସ୍ଥ ବ୍ରହ୍ମଚାରୀ। ଶ୍ରୀ ଜନ୍ମର ଯେବା ଧର୍ମ ଯେ ବିଷ୍ଣୁ ଭକତଙ୍କ ଧର୍ମ। ଧର୍ମାର୍ଥ କାମ ମୋକ୍ଷବାଦୀ ଯେତେ ପ୍ରକାର ଯାହା ସାଧେ ସକଳ କହିଲେ ହରଷେ ନାନା ଖ୍ୟାତ ଇତିହାସ। ଏମନ୍ତେ କହୁ କହୁ ଧର୍ମ ଭୀଷ୍ମର ଚିତ୍ତେ କାଳ କ୍ରମ ସିଦ୍ଧ ପୁରୁଷ ଯୋଗ ବଳେ ଯାହା ଚିନ୍ତନ୍ତି ଅନ୍ତ କାଳେ। ସେ କାଳେ ଅତି ପୁଣ୍ୟ ଧାମ ଉତ୍ତରାୟଣ ଯାର ନାମ। ସେ କାଳ ଆଗମନ ଦେଖି ସଙ୍କୋଚ କଲେ ବିନୟାକି ସହସ୍ର ସହସ୍ର ବଚନ ଶୁଣାଇ ହୋଇଲେ ମୌନ। ତକ୍ଷଣେ ବିଷ୍ଣୁ ଭାବ ଘେନି ଗଙ୍ଗାନନ୍ଦନ ହେଲେ ତୁହି। ସର୍ବସଂହରି ଦୃଷ୍ଟି ମନ କୃଷ୍ଣ ଚରଣେ ସାବଧାନ। ସେ ହରି ଅଛି ଅଗ୍ରେ ବସି ଚତୁର୍ଭୁଜ ପରକାଶୀ। ପୀତ ବସନ କୋଟି ଭାଗେ ବିଜୁଳି ଯେହ୍ନେ ନୀଳ ମେଘେ। ଏମନ୍ତ କୃଷ୍ଣ ରୂପ ହେ ଯେ ଭାବ ଗଦଗଦେ ଚକ୍ଷୁ ବୁଜେ। ଧାରଣା ଯୋଗେ ଧ୍ୟାନ କରି ସଂଶୟ ଦୂରେ କରି ହରି। ଯୁଦ୍ଧର ଶ୍ରମ ଯେତେ ଥିଲା ତକ୍ଷଣେ ଶରୀର ଛାଡ଼ିଲା। ଇନ୍ଦ୍ରିୟ ଅର୍ଥେ ଯେତେ କର୍ମ ଚିତ୍ତ ଛାଡ଼ିଲା ମାୟା ଭ୍ରମ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ଅନ୍ତରେ ବେନି କର ଯୋଡ଼ି ବୋଲେ ଗୋବିନ୍ଦ ପାଦେ ପଡ଼ି। ଭୀଷ୍ମ ବାଚ ଏମନ୍ତେ ଭାବେ ମନେ ମୋର ତୃଷ୍ଣା ବର୍ଜିତ ନିର୍ବିକାର କୃଷ୍ଣରେ ହେଉ ସମର୍ପଣ। ଯେ ହରି ଭକତ ତାରଣ ଯାର ମହିମା ଯୋଗୀ ଜନେ ଚିନ୍ତି ନ ପାନ୍ତି ଯୋ ଧ୍ୟାନେ। ସୁସୁଖେ ଥାଇ ଅବିରତେ ପ୍ରକୃତ ବିଷେ ବିଶ୍ୱ ଅର୍ଥେ ପ୍ରକୃତି ତହୁଁ ଏ ଜଗତ ପ୍ରବାହ ରୂପେ ଆତଜାତ। ତମାଳ ପତ୍ର ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ପୀତବସନ କୋଟି ଶୋହେ ପ୍ରକାଶେ ରବି ରଶ୍ମି ପ୍ରାୟ ଅଳକାକୃତ କପୋଳ ବିରଜି ବଦନ କମଳ। ଅର୍ଜୁନ ସଖା ପାଦ ତଳେ ମୋ ଚିତ୍ତ ରହୁ ସୁନିଶ୍ଚଳେ। ସଂଗ୍ରାମୀ ଅସ୍ତ ଧୂଳି କାୟ ଶିରବଦନ ଧୂଳି କାଇ ବିରାଜ ସ୍ୱେଦ ଗୁଣାଙ୍ଗୀ ବିବିଧ ଅଳଙ୍କାର ସଙ୍ଗେ। ମୋହନ ତୀକ୍ଷ୍ଣ ବାଣ ପଣ୍ଡି ଯାର କବଚ ଝଲକନ୍ତେ ସେ ରୂପେ ରହୁ ମୋର ମନ ଯେ ଭବ ଜଳୁ କରି ପ୍ରାଣ। ଯେ ହରି ଅର୍ଜୁନ ବଚନେ ରଥ ନିବେଶି ମଧ୍ୟ ସ୍ଥାନେ ଅନାଇ କଟାକ୍ଷ ଲୋଚନେ ଆୟୁଷ ହରେ ପର ସୈନ୍ୟ। ସେ ପାର୍ଥ ସଖାର ଚରଣ ନିରତେ ଥାଉ ମୋର ମନ। ଯୁଦ୍ଧର ଅର୍ଥେ କୋପ ଭରେ ସକଳ ବାରେ ଶସ୍ତ୍ର ଧରେ ସମରେ ଦେଖି ବନ୍ଧୁ ଜନ ଦୟାରେ ନ ଯୁଝେ ଅର୍ଜୁନ। ଅନେକ ଆତ୍ମବିଦ୍ୟା ଦେଲା ତାହାର କୁମତି ହରିଲା ତାର ଚରଣେ ମୋର ମତି। ନିଶ୍ଚଳେ ହେଉ ରତି ମୋହର ତୁଲେ ସତ୍ୟ କଲା ଶସ୍ତ୍ର ଧରି ବୋଇଲା। ମୋହର ତୀକ୍ଷ୍ଣ ବାଣୀ କୋପି ମୋହ ବଚନେ ସତ୍ୟ ସ୍ଥାପି। ତକ୍ଷଣେ ଚକ୍ର ଘେନି ହସ୍ତେ ରଥ ଧାଇଲା ଭୂମି ଗତେ। ସ୍ୱଧର୍ମ ସମରେ ଉପେକ୍ଷି ସିଂହ ଯେସନେ ଗଜ ଦେଖି ଧାମନ୍ତେ ଅବନୀ କମ୍ପିଲା ଉତ୍ତରୀ କନ୍ଧୁଡ଼ି ଗଲା। ଚକ୍ର ଉଞ୍ଚାଇ ମହାକୋପେ ମିଳିଲା ମୋହର ସମୀପେ। ମୁଁ ଆତତାୟୀ ପଣେ ସନ୍ଧି ଅନେକ ବାଣ ମୋଦେ ବିନ୍ଧି। ବିସର୍ଣ୍ଣ କଲି ସ୍ନେହା ଅଙ୍ଗେ ଦେଖି ଧାଇଲା ଅତି ବେଗେ। ରୁଧିର ଭୂଷଣ ଶରୀର ଅର୍ଜୁନ ବାକ୍ୟ କରି ଦୂର, ହରି ପାଇଁ ମୋର ପ୍ରାଣ, ମୁଁ ଏବେ ପଶିଲି ଶରଣ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ବିଜୟ ରଥ ସେ ସାରଥି ରଥବାନ ଶୁଭ ଚିନ୍ତି, ହୟଙ୍କ ରଶ୍ମି ଯେ ହୁଦରେ ସେ ରୂପେ ମନ ରହୁ ସ୍ଥିରେ। ସଂଗ୍ରାମ କରି ଯେତେ ବୋଲେ ତାମକୁ ଦେଖିତେ ଦେଖି ତରି ଗଲେ। ଏବେ ମୋହର ଅନ୍ଧକାଳେ ମବିଚକ ରହୁ ତୋ ପାୟରେ ଗୋବିନ୍ଦ ଗୋପନ করে ବୃନ୍ଦାବନେ ରାସ ଉତ୍ସବେ ଗୋପୀ ଜନେ ଲଳିତ ଗତି ସୁବିଶାଳ ମନୋଜ୍ଞ ଦୃଷ୍ଟି ମନ୍ଦ ଭାସ। ତାହାର କୃତ୍ୟ ଅନୁସରି ଉନ୍ମାଦିତା ଭାବ ଆଚରି, ଯାହାର ସଙ୍ଗେ ଭାବ କରି ଭବସାଗରୁ ଗଲେ ତୋରେ, ସେ କୃଷ୍ଣ ଚରଣ କମଳେ ମମନ ରହୁ ସୁନିଶ୍ଚଳେ। ଧର୍ମନନ୍ଦନ ଯଜ୍ଞ କାଳେ ଋଷି ବ୍ରାହ୍ମଣ ରାଜା ମିଳେ, ଯାହାର ପାଦେ ଅର୍ଘ୍ୟ ଦେଇ ସୁଖେ ସୁନ୍ଦର ମୁଖ ଯାଇ ସକଳେ ଗଲେ ମୁଖ୍ୟ ମାର୍ଗେ। ସେ ଏବେ ଦିଶେ ମୋର ଆଗେ, ଯାହାର ଜନ୍ମ ଜଣା ନାହିଁ, ଜାତ ଜାତ ସର୍ବଦେ ନିର୍ମଳ ଆତ୍ମା ରୂପ ହୋଇ କାଳିକା ହୃଦୟ ସେ ବସଇ। ଯେ ରୂପେ ଦୃଷ୍ଟି ଭେଦ ରବି ଅନେକ ବୋଲି ଅନୁଭବେ, ସେ ହରି ପାଦ ଯୋଗେ ଭଜେ ପଶିଲେ ଭବ ମୋହ ତେଜେ। ସୁତ ବାଚ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଗୋବିନ୍ଦେ କରିଣ ସଙ୍ଗତି, ମନ ବଚନେ ଦୃଷ୍ଟି ବୃତ୍ତି, ଆତ୍ମାରେ ଆତ୍ମା ସ୍ଥିର କରି, ପବନେ ପବନ ସଂହରି। ସେହି କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ।
ସେହି କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ।
ଦେଖନ୍ତି ସୁର ନର ମୁନି, ଗଙ୍ଗା ନନ୍ଦନ ହେଲେ ତୁନି, ଶରୀର ତେଜି ଭାବ ମୋହେ ପଶିଲେ ଗୋବିନ୍ଦର ଦେହେ। ଭୀଷ୍ମ ମରଣ, ଭୀଷ୍ମ ମରଣ ଜାଣି ଭଲେ, ଯେଉଁ ଡାକିଲେ କୃଷ୍ଣ ତୋଲେ।
ସେହି କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ। ସେହି କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ।
ମୌନେ ବସିଲେ ସମସ୍ତେ, ପକ୍ଷୀ ଯେହ୍ନେ ଦିନନ୍ତେ, ତକ୍ଷଣେ ଦୁନ୍ଦୁଭି ଶବଦ, ଦେବ ମାନବେ କଲେ ବାଦ୍ୟ, ସାଧୁ ଶବଦ ଶୂନ୍ୟେ ସ୍ଫୁରେ, ପୁଷ୍ପ ବରଷେ ନିରନ୍ତରେ। ତକ୍ଷଣେ ତକ୍ଷଣେ ଯୁଧିଷ୍ଠିର ଯାଇ ଅନଳି ଭୀଷ୍ମ ପିଣ୍ଡ ଦହି।
ସେହି କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ। ସେହି କାଳିଆ ଠାକୁର ଜଣେ ମୋର ମନକୁ ମନେ ଟାଣେ।
ମୁହୂର୍ତ୍ତେ ବସି ଦୁଃଖ ମନେ ଉଠି ସକଳ ମହାଜନେ, ଯେ ଯାହା ମତେ ସ୍ତୁତି କଲେ, ନମିଲେ କୃଷ୍ଣ ପାଦ ତଳେ। ଉଠି ସକଳେ ତୋଷ ଚିତ୍ତେ ଗୃହେ ଚଳିଲେ ଯେ ମତେ। ପାଣ୍ଡବେ କୃଷ୍ଣର ସଙ୍ଗତେ ହସ୍ତିନା ମିଳିଲେ ତୋରିତେ। ତକ୍ଷଣେ ଅନ୍ତପୁରେ ଯାଇ ଅନ୍ଧ ଗାନ୍ଧାରୀକେ ବୁଝାଇ। ଗୋବିନ୍ଦ ଧୃତରାଷ୍ଟ୍ର ବୋଲେ ଯୁଧିଷ୍ଠିରଙ୍କୁ ରାଜା କଲେ। ଯେ ରାଜ ଧର୍ମେ ରାଜ୍ୟ କଲା, ଯା ପିତୃ ପିତାମହେ ଥିଲା, ଏମନ୍ତେ କରି ରାଜପଣ ସଙ୍ଗତେ ଘେନି ନାରାୟଣ। ସେ ନାରାୟଣ ପାଦଗତ ଶରଣ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ପ୍ରଥମସ୍କନ୍ଧେ ଯୁଧିଷ୍ଠିର ରାଜ୍ୟଲାଭ ନାମ ନବମୋऽଧ୍ୟାୟଃ। ବୋଲ ଆନନ୍ଦେ ପ୍ରେମାନନ୍ଦେ ହରି ହରି।